ରମ୍ଭାବାଇ, ମୁଁ ଆଉ ଏତେ ଡାକ୍ତର ବୈଦ୍ୟ ପାଖକୁ ଯାଇପାରିବିନି ରମ୍ଭାବାଇ। ମୋର ଏ ଯନ୍ତ୍ରଣା ଆଉ ସହ୍ୟ କରିପାରୁନି ରମ୍ଭାବାଇ। ବହୁତ ଦିନ ହେଲାଣି ମୁଁ ଦ୍ୱାରିକାମାଇ ଯାଇପାରୁନି କି ମୋ ସାଇନାଥଙ୍କୁ ଟିକେ ମନ ଭରି ଦେଖିପାରୁନି।
ତମେ ଏମିତି ବ୍ୟସ୍ତ ହେଲେ କେମିତି ହେବ କୁହ ତ? ଗୋଟିଏ ପାଦ ଆଗକୁ ପକେଇବାର ଶକ୍ତି ତୁମ ପାଖରେ ନାହିଁ। ଏଇ ଅବସ୍ଥାରେ ଦ୍ୱାରକାମାଇ ଯିବା ପାଇଁ ମନ ବଳଉଛ କେମିତି?
ମୋ ମନ ତ ମୋ ସାଇଙ୍କ ପାଖରେ ଅଛି। ତାଙ୍କୁ ଟିକେ ଦେଖିଦେଲେ ମୋ ବିଚଳିତ ମନ ଶାନ୍ତ ପଡ଼ିଯିବ। ଯଦି ମୋ ସାଇଙ୍କ ପାଦ ତଳେ ମୋ ଜୀବନ ଚାଲିଯାଏ, ତେବେ ଏ ଜନ୍ମ ମୃତ୍ୟୁ ଚକ୍ର ବନ୍ଧନରୁ ମୁକ୍ତି ପାଇଯିବି ରମାବାଇ, ମୁକ୍ତି ପାଇଯିବି।
ଏମିତି ଅଶୁଭ କଥା ପାଟିରେ ଧରି ପାରୁଛ କେମିତି? ଆମ ପାଇଁ ସବୁ ଦ୍ୱାର ସିନା ବନ୍ଦ ହେଇଯାଇଛି, ହେଲେ ସାଇଙ୍କ ଦ୍ୱାର ପରା ଆମ ପାଇଁ ଖୋଲା ଅଛି। ସେ ଆମକୁ କେବେ ନିରାଶ କରିବେନି।
ମୁଁ ମୋ ସାଇଙ୍କ ଠାରୁ ବହୁତ ଶିକ୍ଷା ଶିଖିଛି ରମ୍ଭାବାଇ। ଶିକ୍ଷା, ଆଦର୍ଶ, ସହନଶୀଳତା, ପର ଉପକାରିତା, ଏମିତି ବହୁତ କିଛି। ଏହା ମଧ୍ୟ ଶିଖିଛି ରମ୍ଭାବାଇ, ଏ ଧରା ପୃଷ୍ଠରେ ଯିଏ ଜନ୍ମ ନେଇଛି ତାର ମୃତ୍ୟୁ ନିଶ୍ଚିନ୍ତ, ତାକୁ କେହି ବି ଏଡ଼େଇ ପାରିବେନି ରମ୍ଭାବାଇ। ଏ ମୃତ୍ୟୁ ପାଇଁ ମୁଁ ଚିନ୍ତିତ ନୁହେଁ ରମ୍ଭାବାଇ। ଖାଲି ଏତିକି ଗୁହାରି, ମୋ ସାଇଙ୍କ ପାଦ ତଳେ ମୋ ଜୀବନ ଚାଲିଯାଉ ରମ୍ଭାବାଇ, ମୋ ଜୀବନ ଚାଲିଯାଉ।
ତମେ ଏମିତି ଭାଙ୍ଗି ପଡିଲେ କେମିତି ହେବ? ଯାହାଙ୍କୁ ସାଇବାବା ନିଜ ଛତ୍ର ଛାୟା ତଳେ ରଖିଛନ୍ତି, ତାର କେବେ କିଛି ବି ହେବନି। ତାଙ୍କ ହାତ ପରା ଆମ ମୁଣ୍ଡ ଉପରେ ଅଛି।
ମୁଁ ଆଉ ସହ୍ୟ କରିପାରୁନି ରମ୍ଭାବାଇ। ମତେ ଯେତେ ଶୀଘ୍ର ପାରୁଛ ମୋ ମାମାଙ୍କ ପାଖକୁ ନେଇ ଚାଲ, ମୋ ସାଇଙ୍କ ପାଖକୁ ନେଇ ଚାଲ।
ତମେ ବ୍ୟସ୍ତ ହୁଅନି, ଟିକେ ଧୈର୍ଯ୍ୟ ଧର। ମୁଁ ଯାଇ ଅବଦୁଲ ଚାଚାଙ୍କୁ ଡାକି ଆଣୁଛି। ଆମେ ଦୁହେଁ ମିଶି ତୁମକୁ ଦ୍ୱାରିକାମାଇ ନେଇଯିବୁ। ବ୍ୟସ୍ତ ହୁଅନି, ଟିକେ ଧୈର୍ଯ୍ୟ ଧର।
ଅବଦୁଲ ଚାଚା, ମତେ ଟିକେ ଦ୍ୱାରକା ନେଇ, ମୁଁ ଆଉ ଏ କଷ୍ଟ ଯନ୍ତ୍ରଣା ସହିପାରୁନି। ଅବଦୁଲ ଚାଚା, ମତେ ଟିକେ ଦ୍ୱାରକା ପାଇଁ ନେଇ ଚାଲ।
ଏ ତାତ୍ୟା, ତୁ ବ୍ୟସ୍ତ ହନି ରେ। ଯାହାର କେହି ନାହାନ୍ତି ତାର ପା ସାଇ ଅଛନ୍ତି। ଏବେ ମୁଁ ତତେ ଦ୍ୱାରିକା ମାଇକୁ ନେଇଯିବି। ସାଇବାବା ତତେ ନିଶ୍ଚୟ ଭଲ କରିଦେବେ।
सबका मालिक एक।
ସାଇ ତୁମ ମାୟା, ସାଇ ତୁମ ଦୟା, ଜାଣିଛି ଜାଣିଛି ଏ ସାରା ଦୁନିଆ। ସାଇ ତୁମ ମାୟା, ସାଇ ତୁମ ଦୟା, ଜାଣିଛି ଜାଣିଛି ଏ ସାରା ଦୁନିଆ। ଦୁଃଖ ଦୂର କର ହେ ବାବା ମୋର, ଦୁଃଖ ଦୂର କର ହେ ବାବା ମୋର, ଦୁଃଖ ଦୂର କର ହେ।
ସାଇ, ଆପଣ ଆଜି ବହୁତ ଚିନ୍ତିତ ଜଣାପଡୁଛନ୍ତି। ଲେଣ୍ଡି ବାଗରେ ବି କାହାକୁ କିଛି ନ କହି ନୀରବ ରହିଲେ।
କଣ ହେଇଛି ଦେବା? ଭକ୍ତମାନେ ତ ଆପଣଙ୍କର ପ୍ରାଣ। କୋଉ ଭକ୍ତ କିଛି ଅସୁବିଧାରେ ପଡ଼ିଛି ନା କାହାର କରୁଣ ଚିତ୍କାର ଆପଣଙ୍କୁ ଅସ୍ତବ୍ୟସ୍ତ କରିଦେଉଛି?
ସବକା ମାଲିକ ଏକ। ସମୟ ଆସିଲେ ତମେମାନେ ସବୁ ବୁଝିପାରିବ।
ଆପଣ ଚିନ୍ତିତ ରହିଲେ ଆମେ ଭୟଭୀତ ହେଇଯାଉଛୁ ବାବା। ଆପଣ କାହା ଭବିଷ୍ୟତ ପରି କଣ ଭାବୁଛନ୍ତି, ସେ କଥା ବା ଆମେ ଜାଣିବୁ କେମିତି?
ମୁଁ ଏ ଦୁନିଆକୁ ଆସିଛି କେବଳ ଶାନ୍ତି, ପ୍ରେମ, କରୁଣା ବାଣ୍ଟିବା ପାଇଁ। ଯିଏ ନିଜକୁ ମୋ ପାଖରେ ସମର୍ପଣ କରିଦେଇଛି, ତାର ଦୁଃଖ ଯନ୍ତ୍ରଣା ମୁଁ କେବେ ବି ସହିପାରେ ନାହିଁ। ତାର ସମସ୍ତ କଷ୍ଟକୁ ମୁଁ ମୋ ନିଜ ଶରୀରକୁ ନେଇଯାଏ। କିନ୍ତୁ
କିନ୍ତୁ? କିନ୍ତୁର ମାନେ କଣ ଦେବା?
ଏହି କିନ୍ତୁ ଭିତରେ ଅନେକ ରହସ୍ୟ ଭରି ରହିଛି ଶ୍ୟାମା। ଏହି କିନ୍ତୁ ଭିତରେ କାହା ଜୀବନ ଆଉ କାହା ମରଣର ସମୀକରଣ ଲୁଚି ରହିଛି।
ମାମା।
ତାତ୍ୟା!
ମତେ କ୍ଷମା କରିଦିଅନ୍ତୁ ମାମା। ମୁଁ ଆଉ ଦ୍ୱାରକା ମାଇ ଆସିପାରୁନି କି ଆପଣଙ୍କ ସେବା ଟିକେ କରିପାରୁନି। ଏ ନର୍କ ଯନ୍ତ୍ରଣା ମୁଁ ଆଉ ସହ୍ୟ କରିପାରୁନି ମାମା। ମତେ ଏଥିରୁ ମୁକ୍ତି ଦିଅନ୍ତୁ।
ନାଇଁ ରେ ତାତ୍ୟା, ନାଇଁ। ଏ ସାଇ ବଞ୍ଚିଥିବା ଯାଏ ତୋର କିଛି ହେବନି। ତୁ ବ୍ୟସ୍ତ ହନି ତାତ୍ୟା, ସବୁ ଠିକ ହେଇଯିବ। ମୁଁ ପା ବାଇଜା ମାଙ୍କୁ କଥା ଦେଇଛି, ତୋ ପାଦରେ କେବେ ବି କଣ୍ଟା ଫୁଟିବାକୁ ଦେବିନି।
ଏ ଜୀବନ ଯେତିକି ବଞ୍ଚିବା କଥା ମୁଁ ବଞ୍ଚି ସାରିଛି ମାମା। ମୁଁ କେବଳ ଏବେ ମୁକ୍ତି ଚାହୁଁଛି। ଆଡ଼ି। ଆଡ଼ି।
ଏବେ କେମିତି ଲାଗୁଛି ତାତ୍ୟା?
ମତେ ବହୁତ ଭଲ ଲାଗୁଛି ମାମା। ମୋ ଶରୀରର ପ୍ରତ୍ୟେକ ଅଙ୍ଗ ଏବେ ମୋ ଶରୀର ବୋଲ ମାନୁଛି। ମୁଁ ସୁସ୍ଥ ହେଇଗଲି। ମୁଁ ନୂଆ ଜୀବନ ପାଇଗଲି ମାମା, ମୁଁ ନୂଆ ଜୀବନ ପାଇଗଲି।
ହଠାତ୍ ଆପଣଙ୍କର ଏ କଣ ହେଲା ସାଇ?
ଦେବା, ଆପଣ ଏମିତି ଅସୁସ୍ଥ ହୋଇ ପଡୁଛନ୍ତି କାହିଁକି?
ସବକା ମାଲିକ ଏକ। ସମୟକୁ ଅପେକ୍ଷା କର ଶ୍ୟାମା।
ମାମା, ଏ କଣ କଲେ ଆପଣ? ମୋ ଶରୀରର ସମସ୍ତ ରୋଗ, କଷ୍ଟ, ଯନ୍ତ୍ରଣା ଆପଣଙ୍କ ନିଜ ଶରୀରକୁ ନେଇଗଲେ। ମୋର ଏ ସୁସ୍ଥ ଶରୀର ଦରକାର ନାହିଁ ମାମା, ମୋର ଦରକାର ନାହିଁ।
ଏ ତାତ୍ୟା, କୋଉଟା ଠିକ କୋଉଟା ଭୁଲ ଏ ସବୁ ବିଚାର କରିବା ପାଇଁ ଏ ସାଇ ପରା ଅଛି। ଏଥିପାଇଁ ତୋର ବ୍ୟସ୍ତ ହବା କିଛି ଆବଶ୍ୟକ ନାହିଁ। ମହଲସାପତି, ଶ୍ୟାମା।
ଆଜ୍ଞା ବାବା।
ଏବେ ମତେ ବିଶ୍ରାମ ସ୍ଥାନକୁ ନେଇଯାଅ, ମୁଁ ଟିକେ ବିଶ୍ରାମ କରିବାକୁ ଚାହୁଁଛି।
କିଛି ଦିନ ହେବ ସାଇନାଥଙ୍କ ଦେହ ଆଦୌ ଭଲ ହେଉନି। ନିଜ ପାଦରେ ବି ଠିକ ସେ ଚାଲି ପାରୁନାହାନ୍ତି। ଏହି ଅବସ୍ଥାରେ ସେ କହୁଛନ୍ତି ଆଜି ଖଣ୍ଡୋବା ମନ୍ଦିର ଆସିବା ପାଇଁ। ହେ ଖଣ୍ଡୋବା ଠାକୁର, ମୋ ସାଇନାଥଙ୍କୁ ଭଲ କରିଦିଅ।
ସବକା ମାଲିକ ଏକ।
ଆଓ ସାଇ।
ମହଲସାପତି, ଏହି ଖଣ୍ଡୋବା ମନ୍ଦିର ସମ୍ମୁଖରେ ଦିନେ ଆଓ ସାଇ ସମ୍ବୋଧନ କରି ମତେ ସାଇ ନାମରେ ପରିଚୟ ଦେଇଥିଲ। ଆଜି ସେଇ ସମ୍ବୋଧନର ପୁନରାବୃତ୍ତି। ଏହି ସମ୍ବୋଧନ ହୁଏତ ସବକା ମାଲିକ ଏକ।
ବାବା, ଆପଣ ବାକ୍ୟଟିକୁ ପୁରା ନକରି ଅଧାରେ ରଖିଦେଲେ ଯେ, ବୋଧହୁଏ ଆପଣ ଆମ୍ଭମାନଙ୍କୁ କିଛି କଥା ଲୁଚଉଛନ୍ତି।
ମହଲସାପତି, ଆଳତି ଥାଳି ସଜାଡ଼ି ଦିଅ। ଆଜି ଖଣ୍ଡୋବାଙ୍କ ପାଖରେ ମୋର ଶେଷ ଦର୍ଶନ। ବାବା,
ଏମିତି କଥା କହି ଆମକୁ ଦୁର୍ବଳ କରିଦିଅନ୍ତୁନି ମାମା।
ଏ ସାଇ, ତମେ ଏମିତି କଥା କଣ ପାଇଁ କହୁଛ? ତମ ପାଟିରୁ ଶେଷ ଶବ୍ଦ ଶୁଣିଦେଲେ ଯେମିତି ମୋ ପାଦ ତଳୁ ମାଟି ଖସି ଯାଉଛି।
ଆଉ ଡେରି କରନି ମହଲସାପତି, ମୋ ହାତକୁ ଟିକେ ଆଳତି ଥାଳି ବଢେଇ ଦିଅ।
मलुराया तव शरणं, मलुनाथा तव शरणं।
मलुराया तव शरणं, मलुनाथा तव शरणं।
त्रिगुणात्मका त्रिगुणातीता त्रिभुवन पालक तव शरणं।
त्रिगुणात्मका त्रिगुणातीता त्रिभुवन पालक तव शरणं। मलुराया तव शरणं, मलुनाथा तव शरणं। त्रिगुणात्मका त्रिगुणातीता त्रिभुवन पालक तव शरणं।
शाश्वतमूर्ते तव शरणं, पीतसुन्दरा तव शरणं।
शाश्वतमूर्ते तव शरणं, पीतसुन्दरा तव शरणं।
पञ्चानना हयवाहना शेषभूषणा तव शरणं।
पञ्चानना हयवाहना शेषभूषणा तव शरणं। पञ्चानना हयवाहना शेषभूषणा तव शरणं।
ବାବା, ଆପଣ ବହୁତ ଥକି ଯାଇଛନ୍ତି। ଏଇଠି ବସି ଟିକେ ବିଶ୍ରାମ ନେଇଯାଆନ୍ତୁ।
ଏବେ ମୋର ବିଶ୍ରାମ କରିବାର ସମୟ ନୁହେଁ ଭାଗୁଛି। ଆଗକୁ ମତେ ବହୁତ ବିଶ୍ରାମ କରିବାରେ ଅଛି। ଏବେ ମତେ ମୋ ଭିକ୍ଷା ଥାଳ ଦିଅ ଭାଗୁଛି। ମୁଁ ବର୍ତ୍ତମାନ ଭିକ୍ଷା ମାଗିବାକୁ ଯିବି।
ନା ବାବା, ଏମିତି ଅବସ୍ଥାରେ ଆପଣ ଭିକ୍ଷା ମାଗିବାକୁ ଯିବେ କେମିତି? ଆପଣ ଦ୍ୱାରିକାମୟୀ ଚାଲନ୍ତୁ, ମୁଁ ଆପଣଙ୍କ ପାଇଁ ଖାଇବାର ବ୍ୟବସ୍ଥା କରୁଛି।
ଭିକ୍ଷା ମାଗିବା ମୋର ଧର୍ମ। ଏଇ ଧର୍ମକୁ ଆଜି ମତେ ପାଳନ କରିବାକୁ ହେବ। ଦିଅ ଭାଗୁଜି, ମୋ ଭିକ୍ଷା ଥାଳ ଦିଅ। ଦିଅ ଭାଗୁଜି, ମୋ ଭିକ୍ଷା ଥାଳ ଦିଅ। ଏଇ ଭିକ୍ଷା ମୋର ଶେଷ ଭିକ୍ଷା ହେବ। ବାବା,
ଇଏ କଣ କହୁଛନ୍ତି ଦେବା?
ଏ ଶ୍ୟାମା, ତୁ କଣ ତୋ ଦେବାକୁ ଆଜି ଶେଷ ଭିକ୍ଷା ଗଣ୍ଡେ ଦେବୁନି?
ଏମିତି କଣ କହୁଛନ୍ତି ଦେବା? ଆପଣ କହିଲେ
ମୋ ଜୀବନଟାକୁ ହସି ହସି ଆପଣଙ୍କ ପାଦ ତଳେ ରଖିଦେବି।
ସମୟରେ ସମୟ ତୁ କଣ କଲୁ, ସବୁ ଦେଇ ପୁଣି କାଇଁ ଛଡ଼େଇ ନେଲୁ। ସମୟରେ ସମୟ ତୁ କଣ କଲୁ, ସବୁ ଦେଇ ପୁଣି କାଇଁ ଛଡ଼େଇ ନେଲୁ। ଓ ସମୟରେ ସମୟ ତୁ କଣ କଲୁ, ସବୁ ଦେଇ ପୁଣି କାଇଁ ଛଡ଼େଇ ନେଲୁ। ପଣତ କାନିର ସ୍ନେହ ଆଜି ଅଫେରା ନଈର ସୁଅ, ପଣତ କାନିର ସ୍ନେହ ଆଜି ଅଫେରା ନଈର ସୁଅ। ପଚାରୁଛି ପଚାରୁଛି ଥରେ ତୁ କହ।
ଭିକ୍ଷାନ୍ ଦେଇ ମାଇ, ଭିକ୍ଷାନ୍ ଦେଇ।
କିଏ ପୋଛି ଦବ ଆଖିର ଲୁହ, କିଏ ପୋଛି ଦବ ଆଖିର ଲୁହ?
ଏବେ ଆପଣଙ୍କୁ ଟିକେ ବିଶ୍ରାମ ନେବା ଦରକାର ବାବା।
ଏବେ ବିଶ୍ରାମ ନବାର ସମୟ ଆସିନି ମହଲସାପତି। ଆଜିର ଭିକ୍ଷା ମୋର ଶେଷ ଭିକ୍ଷା ଥିଲା। ଆଜି ପରଠାରୁ ଏ ସାଇ ଭିକ୍ଷା ମାଗିବା ପାଇଁ ଆଉ ତମମାନଙ୍କ ଦ୍ୱାରକୁ କେବେ ବି ଯିବନି। ବାବା, ଆଉ କେବେ ବି ମୋ ମୁଖରୁ ହିତ ଉପଦେଶ ଶୁଣିବନି।
ଏମିତି କୁହନ୍ତୁନି ଦେବା।
ଯେତିକି ଭିକ୍ଷା ମୋତେ ଦେବାରେ ଥିଲା ତମେମାନେ ଦେଇ ସାରିଛ। ଆଉ ଯେତିକି ଶିକ୍ଷା ଦେବା କଥା ମୁଁ ତମମାନଙ୍କୁ ଦେଇ ସାରିଛି। ଆଉ ମୋର କେବେ ବି ଖାଦ୍ୟର ଆବଶ୍ୟକତା ପଡ଼ିବନି।
ଏମିତି ଅଶୁଭ କଥା ପାଟିରେ ଧରନ୍ତୁନି ମାମା। ଆପଣଙ୍କ ବିନା ଆମେ ସମସ୍ତେ ଅନାଥ ହେଇଯିବୁ, ଅନାଥ ହେଇଯିବୁ ମାମା।
ନାଇଁ ରେ ତାତ୍ୟା, ନାଇଁ। ପଞ୍ଜୁରୀର ଦ୍ୱାର ଖୋଲା ହୋଇସାରିଛି, ଖାଲି ପକ୍ଷୀଟି ଉଡ଼ିବାକୁ ବାକି ଅଛି।
ସେ ପଞ୍ଜୁରୀର ଦ୍ୱାରକୁ ଆପଣ ବନ୍ଦ କରିଦିଅନ୍ତୁ ବାବା। ଆପଣଙ୍କ ବିନା ଏ ଶିରିଡି ଶ୍ରୀହୀନ ହୋଇଯିବ।
ସାଇ, ସାଇ, ତମ ବିନା ଏ ଲକ୍ଷ୍ମୀ କେମିତି ବଞ୍ଚିବ?
ହଁ, ଉଠ ଲକ୍ଷ୍ମୀ, ଉଠ ମା। ମୋ ଆଶୀର୍ବାଦ ତୋ ଉପରେ ସଦା ସର୍ବଦା ରହିଛି ଆଉ ରହିଥିବ ମଧ୍ୟ।
ବାବା, ଆପଣ ଏ କୁଷ୍ଠ ରୋଗୀକୁ ପାଖରେ ଆଶ୍ରୟ ଦେଇ ସେବା କରିବାର ସୁଯୋଗ ଦେଇଛନ୍ତି। ଯୋଉ କୁଷ୍ଠ ରୋଗୀକୁ ଦିନେ ଟେକା ପଥର ଫିଙ୍ଗୁଥିଲେ, ସେଇ ଲୋକମାନେ ଆପଣଙ୍କ ପାଇଁ ମତେ ଆଦରି ନେଇଛନ୍ତି। ଆପଣ ଚାଲିଗଲେ ମୁଁ କାହା ସେବା କରିବି ବାବା, କାହା ସେବା?
ଭାଗୋଜି, ତୁ ମୋର ବହୁତ ସେବା କରିଛୁ, ସବୁବେଳେ ମୋ ପାଖେ ପାଖେ ରହିଛୁ। ଶେଷରେ ମୋର ଗୋଟିଏ କଥା ମନେ ରଖିଥିବୁ ଭାଗୋଜି, ଆଉ ତମେମାନେ ବି ସମସ୍ତେ ଶୁଣ। ପ୍ରତ୍ୟେକ ଦିନ କୁକୁର, ଗାଈ, ଗୋରୁ, ଛେଳି, ମେଣ୍ଢା ସମସ୍ତ ପଶୁ ପକ୍ଷୀଙ୍କୁ କିଛି ନା କିଛି ଖାଦ୍ୟ ଦେଉଥିବ।
ଆପଣ ଆମକୁ ଛାଡି କୁଆଡେ ଯାଇପାରିବେନି ଦେବା। ମୁଁ ଆପଣଙ୍କୁ କୁଆଡେ ବି ଯିବାକୁ ଦେବିନି।
ଏ ସାଇ, ମୋ ଜୀବନର ସୁଖ କହିଲେ ପରା ତମେ। ତମ ମୁହଁକୁ ଟିକେ ଦେଖିଦେଲେ ମୁଁ ସବୁ ଦୁଃଖ ଭୁଲିଯାଏ। ପିଲାଟି ବେଳୁ ତମ ପାଦ ସହିତ ପାଦ ମିଳାଇ ଆଜି ଯାଏ ଚାଲି ଆସିଛି। ଆଉ ଆଜି ତମେ ଏକା କରି ଦେଇ ଚାଲିଯିବାକୁ ମତେ କେମିତି କହୁଛ ସାଇ, କେମିତି କହୁଛ?
ବିଧିର ବିଧାନ କେ କରିବ ଆନ? ସୃଷ୍ଟିର ନିୟମକୁ କେହି କେବେ ବି ଉଲ୍ଲଂଘନ କରିପାରିବେନି ଲକ୍ଷ୍ମୀ। ସେଥିରୁ ତୋ ବାବା ବା କେମିତି ବାଦ ପଡିବ? ମା ଲକ୍ଷ୍ମୀ, ଲକ୍ଷ୍ମୀ, ତୁମ ପାଖକୁ ଆ ମା। ଜୀବନ ସାରା ତୁମର ବହୁତ ସେବା କରିଛୁ। ଏ ସାଇଟାକୁ ତୋ ଗଳାର ମାଳି କରି ରଖିଛୁ। ଏଇ ନେ ମା, ଏଇ 9ଟି ମୁଦ୍ରାକୁ ପାଖରେ ସାଇତି ରଖିଥିବୁ। ଏଇ 9ଟି ମୁଦ୍ରା ହେଉଛି ନବବିଧା ଭକ୍ତିର ସୂଚକ। ଆଉ ସେ ଭକ୍ତିର ତୁ ଚଳନ୍ତ ଉଦାହରଣ। ହେ ଶିରିଡି ହେଉଛି ଗୋଟିଏ ଆଦର୍ଶ ପରିବାର। ଏ ପରିବାରର ତମେମାନେ ସମସ୍ତେ ଗୋଟିଏ ଗୋଟିଏ ସଦସ୍ୟ। ଏ ପରିବାରକୁ ଏମିତି ଆଦର୍ଶ କରି ରଖିଥିବ, ସବୁବେଳେ ଅସହାୟ ମାନଙ୍କ ସେବା କରୁଥିବ। ମାନବ ସେବା ହିଁ ମାଧବ ସେବା, ଏ କଥା କେବେ ଭୁଲିବ ନାହିଁ।
ବାବା।
ନା ସାଇ ନା, ତମେ ହିଁ ଆମର ମାଧବ, ତମେ ହିଁ ଆମର ମାଧବ। ତମ ବିନା ଏ ଶିରିଡିର କିଛି ଅସ୍ତିତ୍ୱ ନାହିଁ ସାଇ, କିଛି ଅସ୍ତିତ୍ୱ ନାହିଁ।
ଏ କାନ୍ଦିବାର ସମୟ ନୁହେଁ ଲକ୍ଷ୍ମୀ। ଆଜି ବିଜୟା ଦଶମୀ, ହସ ଉଲ୍ଲାସର ଦିନ। ଆଜି ଭଳି ଦିନରେ ତମମାନଙ୍କ ଆଖିରୁ ଲୁହ ଶୋଭା ପାଉନି। ମୁଁ ତମମାନଙ୍କୁ କଥା ଦଉଛି, ସବୁବେଳେ ସବୁବେଳେ ତମମାନଙ୍କ ପାଖରେ ରହିଥିବି। ଆଉ ତମେମାନେ ବି ସଦା ସବୁରିର ହାତ କେବେ ବି ଛାଡିବନି।
ସବକା ମାଲିକ।
ମାମା, ମାମା, ମାମା! ପଣ୍ଡିତଜୀ, ମାମା କଣ କିଛି କହୁନାହାନ୍ତି ପଣ୍ଡିତଜୀ?
ସାଇନାଥ ଆଉ ନାହାନ୍ତି ରେ ତାତିଆ। ସେ ଆମ ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲି ଯାଇଛନ୍ତି।
ସମୟରେ ସମୟ ତୁ କଣ କଲୁ? ସବୁ ଦେଇ ପୁଣି କାଇଁ ଛଡ଼େଇ ନେଲୁ? ସମୟରେ ସମୟ ତୁ କଣ କଲୁ? ସବୁ ଦେଇ ପୁଣି କାଇଁ ଛଡ଼େଇ ନେଲୁ? ଓ ସମୟରେ ସମୟ ତୁ କଣ କଲୁ? ସବୁ ଦେଇ ପୁଣି କାଇଁ ଛଡ଼େଇ ନେଲୁ? ପରତ କାନିର ସ୍ନେହ ଆଜି ଅଫେରା ନଈର ସୁଅ। ପରତ କାନିର ସ୍ନେହ ଆଜି ଅଫେରା ନଈର ସୁଅ। ପଚାରୁଛି ପଚାରୁଛି ଥରେ ତୁ କହ, କିଏ ପୋଛି ଦବ ଆଖିର ଲୁହ? କିଏ ପୋଛି ଦବ ଆଖିର ଲୁହ?
କିଏ? ହସିବା ପାଇଁ ତ ଓଠର ଜନମ, ସେ ହସକୁ ଲୁହ ଲିଭେଇ ଦିଏ। ସେଠି ଜୀବନ ଯାତନା ଭରା, ଏଠି ସପନ ରହେ ଅଧୁରା। ଏଠି ଜୀବନ ଯାତନା ଭରା, ଏଠି ସପନ ରହେ ଅଧୁରା। ମନେ ମନେ ମରିଯାଏ ମନର କହ, କିଏ ପୋଛି ଦବ ଆଖିର ଲୁହ? କିଏ ପୋଛି ଦବ ଆଖିର ଲୁହ? ଆଖିର ଲୁହ।
ଶିରିଡି ମାଟିରେ ପାଦ ଦେବା ମାତ୍ରେ ଯେକୌଣସି ବ୍ୟକ୍ତିର ସମସ୍ତ ଦୁଃଖ କ୍ଲେଶର ଅବସାନ ଘଟିବ। ମନୁଷ୍ୟ ଯେତେ ଦୀନହୀନ ହେଲେ ମଧ୍ୟ ମୋ ମସଜିଦର ପାହାଚ ଉଠିବା ମାତ୍ରେ ତାହାର ମନ ଅଶେଷ ଆନନ୍ଦ ଓ ଉଲ୍ଲାସରେ ପରିପୂର୍ଣ୍ଣ ହୋଇଯିବ। ମୁଁ ଏଇ ମର ଶରୀର ତ୍ୟାଗ କରିବା ପରେ ମଧ୍ୟ ସର୍ବଦା କ୍ରିୟାଶୀଳ ଓ ଶକ୍ତିମନ୍ତ ହୋଇ ରହିବି। ମୋ ଭକ୍ତମାନେ ଯେତେବେଳେ ଚାହିଁବେ, ସେତେବେଳେ ମୋ ସମାଧି କଥା କହିବ ଓ ସେମାନଙ୍କୁ ଆଶୀର୍ବାଦ ପ୍ରଦାନ କରିବ। ସମାଧି ଭିତରୁ ହିଁ ମୁଁ କର୍ମକ୍ଷମ ଓ ଶକ୍ତିମନ୍ତ ହୋଇ ରହିବି। ମୋର ଅବଶିଷ୍ଟ ଉପଦେଶ ମୋ ସମାଧି ଭିତରୁ ପ୍ରକାଶ ପାଇବ। ଯେଉଁ ଲୋକମାନେ ମୋ ନିକଟକୁ ଆସି ନିଜକୁ ମୋ ଠାରେ ସମର୍ପଣ ପୂର୍ବକ ମୋର ଶରଣାପନ୍ନ ହୁଅନ୍ତି, ମୁଁ ସେମାନଙ୍କୁ ସହାୟତା ପ୍ରଦାନ ଓ ପଥ ପ୍ରଦର୍ଶକ ନିମିତ୍ତ ଚିତ୍ତ ଜାଗ୍ରତ ରହିବି। ତୁମେ ମୋ ଆଡ଼କୁ ଦୃଷ୍ଟିପାତ କଲେ ମୁଁ ତୁମ ପ୍ରତି ଦୃଷ୍ଟି ଦେବି। ତୁମେ ମୋ ଉପରେ ତୁମ ଭାର ଅର୍ପଣ କର, ମୁଁ ନିଶ୍ଚୟ ତାହା ବହନ କରିବି। ତୁମେ ଯେତେବେଳେ ମୋ ଉପଦେଶ ଓ ସାହାଯ୍ୟ ଆବଶ୍ୟକ କରିବ, ସେତେବେଳେ ତାହା ସଙ୍ଗେ ସଙ୍ଗେ ପାଇଯିବ। ମୋ ଭକ୍ତମାନଙ୍କ ଗୃହରେ କୌଣସି ପ୍ରକାର ଅଭାବ ରହିବ ନାହିଁ। ସବକା ମାଲିକ ଏକ।